ଆମେ ତ ସବୁ ଘରେ ଥିଲୁ। ସିଏ ହେଉଛି ଆକ୍ଚୁଆଲି ସେଇଠି ମାରିକି ସିଏ ଯେତେବେଳେ ଆମ ଘରକୁ ଦୌଡ଼ିକି ପଳେଇ ଆସିଲା, ସେତେବେଳେ ଆମେ ଜାଣିଲୁ କି ତାକୁ କିଏ ଛୁରୀ ଭୁସି ଦେଇଛି ବୋଲି। ତାପରେ ସିଏ ତାର ଆସିକି ଖାଲି କହିଲା କି ମୋ ଝିଅକୁ ବଞ୍ଚାଅ, ମୋ ଝିଅ ମୋ ଜୀବନ, ମୋ ଝିଅକୁ ବଞ୍ଚାଅ, ଏତିକି କହିଲା। ଏତିକି କହିଲା ଭିତରେ ଆମେ ସବୁ ବାହାରକୁ ଆଇଲା ଭିତରେ ସିଏ ବେହୋସ ହେଇଗଲା ଘର ଭିତରେ। ନା, ସିଏ ଖାଲି କହିଲା କି ସିଏ ମାରିକି ମୋତେ ଦୌଡ଼ିଲା। ତା ନାଁ ପର୍ଟିକୁଲାର କହିନି, ଖାଲି କହିଲା କି ସେ ଛୁରୀ ଭୁସି ମୋତେ ମାରିକି ଦୌଡ଼ିଲା, ଏତିକି କହିଲା। ସିଏ 7ଟା 7:30ର ଘଟଣା ହେବ। ତ ଆମେ ଘରେ ଥିଲୁ। ସିଏ ଯେତେବେଳେ ଚିଲେଇକି ପୁରା ଘର ଭିତରେ ଆମର ଆସିଲା, ପଶିଗଲା, ସେତେବେଳେ ଆମେ ଘରୁ ବାହାରିକି ଦେଖିଲା ବେଳକୁ ତାକୁ କିଏ ଛୁରୀ ଭୁସି ଦେଇଛି। ହଁ, ତା ଝିଅ କହୁଥାଏ କି ଦାଦା ମାରିକି ମାମାକୁ ପଳେଇଲେ, ଦାଦା ମାରିକି ମାମାକୁ ପଳେଇଲେ, ଏତିକି ଖାଲି କହୁଥାଏ, ଆଉ କିଛି ନାହିଁ। ତାପରେ ସେ ମହିଳା ଜଣକ ପାଣି ଟିକେ ମାଗିଲେ, ଆମେ ଦେଲା ପରେ ସେ ବେହୋସ ହେଇଗଲେ। ହଁ, ସିଏ ଦୋକାନ ବନ୍ଦ କରିକି, ତାଙ୍କ ଦୋକାନ ବନ୍ଦ କରିକି ଯାଉଥିଲେ ଝିଅକୁ ସାଥିରେ ନେଇକି। ହଁ, ଝିଅ ସେଇଠି ଥିଲା ନା, ଝିଅ ଦେଖିଛି ସବୁ। ହଁ। ମେଡ଼ିକାଲ ତାଙ୍କ ହଜବେଣ୍ଡକୁ ଫୋନ୍ କରାହେଲା, ଆମ ଘର ଲୋକ ଫୋନ୍ କଲେ, ତାଙ୍କ ହଜବେଣ୍ଡ ଆସିଲା ପରେ ତାଙ୍କୁ ହସ୍ପିଟାଲ ନେଇକି ଗଲେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।